ZEE5 app download करें और देखें पूरे एपिसोड बिल्कुल फ्री।
ଚୁପ୍ ହେଇଯା, ଚୁପ୍ ହେଇଯା, କିଛି ବି ହବନି, କିଛି ହବନି ତୋର, ମୁଁ ଅଛି ନା। ଆଉ ସେମିତି ଭୁଲ ମୁଁ କେବେ ବି କରିବିନି। ଦେଖିଲ ତ, ଦେଖିଲ ତ ତମେ ତମ ଖାମଖିଆଲି ପଣିଆ, ତମ ଅବହେଳାର ପରିଣାମ କଣ ହେଇଗଲା? ତମ ଫମ୍ପା ଅହଙ୍କାର କଣ ସବୁ କରିଦେଲା? ଆଜି ଯାଏ ଯୋଉଟା ଏ ଘରେ କେବେ ବି ହେଇନଥିଲା, ତମକୁ ସେଟା କରି କଣ ଫାଇଦା ମିଳିଲା? କୁହ, କୁହ, କଣଟା ଲାଭ ପାଇଲ ତମେ? ଆମ ଘରେ ମଦ, ଛି ଛି ଛି, ମତେ ଭାବିଲା ବେଳକୁ ବହୁତ ଘୃଣା ଲାଗୁଛି ଯେ ତମେ ଏମିତି ସବୁ କାମ କରୁଛ। ମୁଁ ମାନୁଛି ତମ ବିଜନେସ୍ ଡିଲ୍ରେ ଏମିତି ପାର୍ଟି ହୁଏ ଆଉ ଏମିତି ଲୋକ ଅଛନ୍ତି, ହେଲେ ସେଥିପାଇଁ କଣ ଘରଟା ହଉଛି ଠିକ ଜାଗା? ଘର ଭିତରେ କଣ ଏମିତି ବିଜନେସ୍ ଡିଲ୍ ହୁଏ ଯୋଉଠିକି ଝିଅ ବୋହୂ ମାନେ ରୁହନ୍ତି? କୁହ, କୁହ ମତେ, କଣ ଏମିତି ବିଜନେସ୍ ଡିଲ୍ କର? ଛି, ମତେ ତ ତମ ମୁହଁ ଚାହିଁବାକୁ ବି ଖରାପ ଲାଗୁଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ତମେ ଏତେ ତଳକୁ ଖସିଯିବ। ମତେ ବେଶ ଭଲ ଭାବରେ ଜଣା ଯେ ତମେ ଏସବୁ କାହିଁକି କଲ। ତମେ ଏଇଥିପାଇଁ କଲ ଯେ ତମେ ବଡ ଭାଇଙ୍କ ଆଗରେ ଦେଖେଇ ଦେବାକୁ ଚାହୁଁଥିଲ ଆଗ ଭଳି ଏ ଘରେ ନୀତିଗତ ନିଷ୍ପତ୍ତି ନିଆଯାଉନି। ତମ ମର୍ଜି ଅନୁସାରେ, ତମ ଇଚ୍ଛା ଅନୁସାରେ ତମେ ଯେକୌଣସି ନିଷ୍ପତ୍ତି ନେଇପାରିବ ଆଉ ତମକୁ କେହି କିଛି କହିପାରିବେନି। ତମେ ଯାହା କରିବ, ଯାହା କହିବ ସେଇଟା ହିଁ ଠିକ। କହୁନ, କୁହ, ମୁଁ କଣ ମିଛ କହୁଛି କି? କହୁନ, ଚୁପ୍ କାହିଁ ରହିଛ? କିଛି କହୁନ କାହିଁକି? କିଛି ପଚାରୁଛି ପରା।
ମୁଁ ମାନୁଛି ଏମିତି ଘର ଭିତରେ ମୋର ବିଜନେସ୍ ମିଟିଂ କରିବାର ନଥିଲା କି ସେଭଳିଆ ଲୋକମାନଙ୍କୁ ଘରୁ ଡାକିବାର ନଥିଲା। ବହୁତ ବଡ଼ ଭୁଲ ହେଇଛି ମୋ ଦ୍ୱାରା। ବଟ୍ ତୁଳସୀ, ବାକି କଥା ତୁମେ ଯାହା କହୁନ କି ସେଗୁଡ଼ା ଏକଦମ ଠିକ୍ ନୁହେଁ।
ବାସ୍ ବାସ୍, ବନ୍ଦ କର ତମେ। ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି। ତମେ ମୋ ଆଗରେ ଆଉ ଏମିତି ସଫେଇ ଦିଅନି। ଭାଗ୍ୟ ଭଲ କୁହ ସେତେବେଳେ ସେଠି ଅର୍ଜୁନ ଥିଲା, ନହେଲେ ପ୍ରୀତିର ଅବସ୍ଥା ଭାବି ପାରୁଛ? ଯଦି ଅର୍ଜୁନ ସେତେବେଳେ ସେଠି ନଥାନ୍ତା ତାହେଲେ କଣ ଯେ ହେଇଥାନ୍ତା? ଜୀବନ ସାରା ନିଜକୁ କେବେ କ୍ଷମା କରିପାରିଥାନ୍ତା ତମେ? କୁହ, ଭାଗବଣ୍ଟା ଚାହୁଁଥିଲ ନା ତମେ? ଲକ୍ଷ୍ମଣ ରେଖା ଟାଣି ଦେଇଥିଲ ନା ସମ୍ପର୍କ ଭିତରେ? ଆଜି ଦେଖ, ସେଇ ଘରର ଲୋକମାନଙ୍କ ପାଇଁ ଆଜି ନିଜ ଘରର ଇଜ୍ଜତ ସୁରକ୍ଷିତ ଭାବେ ବଞ୍ଚିଗଲା। କଣ ଦୋଷ ଥିଲା ଏଇ ପ୍ରୀତିର? ସିଏ କାହିଁ ସବୁ ଭିତରେ ପେଶି ହେଇଯିବ କାହିଁକି? କୁହ, କୁହ ମତେ।
ତୁଳସୀ, ମୁଁ ତ ମାନୁଛି ନା, ମୁଁ ତ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ସେଭଳିଆ ଲୋକଙ୍କ ଘରୁ ଡାକିବାର ନଥିଲା।
ବାସ୍, ଏଇ ଭୁଲଟା ଖାଲି ତମର ନୁହେଁ, ଘର ଲୋକଠୁ ନିଜେ ଦୂରେଇ ଯିବାର ନିଷ୍ପତ୍ତିଟା ନେଇଛ, ସେଇଟା ହଉଛି ସବୁଠୁ ବଡ ଭୁଲ।
ତୁଳସୀ!
ମାର, ମାର ମତେ, ଅଟକି ଗଲ କାହିଁକି? ମାରୁ ନା। ଏ ଘରେ କେବଳ ଏଇଟା ହିଁ ବାକି ଥିଲା ଦେଖିବା ପାଇଁ। ଏଇ ସଂସ୍କାର ତମକୁ ତମ ବାପା ମା ଶିଖେଇଛନ୍ତି କି ତମର ସ୍ତ୍ରୀ ଉପରକୁ ପିଲାମାନଙ୍କ ଆଗରେ ହାତ ଉଠେଇବ? ଏଇଆ ସଂସ୍କାର, ଏଇଆ। ମାର, ଯେତେ ପାରୁଛ ମାର, ମାରିଦିଅ ମତେ। ହେଲେ ମୁଁ ଆଜି ଚୁପ୍ ହେଇକି ରହିବିନି। ଯୋଉଟା ସତ ସେଇଟା ମୁଁ କହିବି, ଅଲବତ କହିବି। ଆଉ ସେ ସତଟା ହଉଛି ତମେ ଏକଦମ ଭୁଲରେ ଅଛ।
ଯାହା ଭାବୁଛ, ଯାହା କହୁଛ, ସବୁ କିଛି ଭୁଲ। ଆଉ ତମର ଏଇ ଭୁଲରେ ମୁଁ ନିଜକୁ କେବେ ବି ସାମିଲ କରିବିନି, କେବେ ବି ନୁହଁ।
वाह, क्या सीन है, पूरा फिल्मी स्टाइल ର। କେତେବେଳେ ଅର୍ଜୁନ ତମକୁ ମେଡିସିନ ଲଗେଇ ଦଉଛି, କେତେବେଳେ ତମେ ଅର୍ଜୁନକୁ ମେଡିସିନ ଲଗେଇ ଦଉଛ। ଖୁବ ସୁନ୍ଦର, ଖୁବ ସୁନ୍ଦର। ତମେ ଦେଖିଲନି ସ୍ୱାତି ମ୍ୟାଡାମ, ଅର୍ଜୁନ କେମିତି ହିରୋ ଭଳିଆ ଏଣ୍ଟ୍ରି କଲା, ଆଉ ତାପରେ ଭିଲେନକୁ କି ମାଡ଼, ବାପରେ ବାପ। ଢିସୁମ ଢିସୁମ ଢିସୁମ, ଏପଟ ଢିସୁମ, ଏପଟ ଢିସୁମ, ଏପଟ ଢିସୁମ ଢିସୁମ, ପୁରା ସିନେମାର ହିରୋ ଭଳିଆ। ଠିକ ସେମିତି ଲାଗିଲା ନା ଅର୍ଜୁନ ସେତେବେଳେ? କୁହ ନା ସ୍ୱାତି ମ୍ୟାଡାମ, ମୁଁ ଠିକ କହିଲି ନା?
ଅଳ୍ପ ବହୁତ ତ ଲାଗୁଥିଲେ ସେମିତି। ତମେ ଯେମିତି ଏବେ କହିଲ ନା ଦୁର୍ଗା, ସେ ସେମିତି ହିଁ ଲାଗୁଥିଲେ, ପୁରା ସିନେମାର ହିରୋ।
ତାହେଲେ ୟା ଅର୍ଥ କଣ ଏଇଆ ଯେ ଅର୍ଜୁନକୁ ତମେ ପସନ୍ଦ କର, ମାନେ ଅର୍ଜୁନ ତମର ଭାରି ପସନ୍ଦ?
ଏ ଦୁର୍ଗା, ତୁ କଣ ବେଶୀ ଦେଖି ହଉଛୁ ନା କଣ? ଯାହା ତ ମନକୁ ଆସିବ କହିଦେଇଯିବୁ। ତୁ ଗଲୁ ମୋ ରୁମରୁ ବାହାର ଯା, ବହୁତ ହେଇଗଲା, ଚାଲୁ।
ଆରେ ଆରେ ଯାଉଛି।
ଆରେ ଦେଖିବୁ ଏବେ ଦୁର୍ଗା। ଆରେ ଡୋରଟା ଖୋଲିଦେଇ।
ଏମିତିରେ ଦେଖିବାକୁ ଗଲେ ଦୁର୍ଗା ତ କିଛି ଭୁଲ କହିନି, କାହିଁକି ନା ତମେ ଆଜି ଯାହା କଲ ସେଇଟା କୋଉ ହିରୋଠୁ କମ୍ ନଥିଲା। ତମେ ଆଜି ଏକଦମ ହିରୋ ଭଳି କାମ କରିଛ ଅର୍ଜୁନ। ଗୋଟେ ସ୍ତ୍ରୀର ଇଜ୍ଜତକୁ ଯୋଉ ପୁରୁଷ ରକ୍ଷା କରେ ନା, ସେ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତାର ଦମ୍ଭ, ସାହସ ଆଉ ବିଶ୍ୱାସକୁ ଦେଖିକି କେହି ବି ଝିଅ ତାକୁ ନିଜର ହିରୋ ବୋଲି ଭାବି ବସେ। କାହିଁକି ନା ସବୁ ଝିଅମାନେ ତାଙ୍କ ନିଜ ଜୀବନରେ ଏମିତି ଏକ ହିରୋକୁ ଖୋଜିଥାନ୍ତି ଯିଏକି ସବୁବେଳେ ସବୁବେଳେ ତାଙ୍କ ମାନ ମର୍ଯ୍ୟାଦାକୁ ସମ୍ମାନ କରୁଥିବ।
ଆଉ ତମେ ବି କ'ଣ ତମ ଜୀବନରେ ଏମିତି ଗୋଟେ ହିରୋକୁ ଖୋଜୁଛ?
ଇଏ କେମିତିକା ସାଉଣ୍ଡ?
ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି କ'ଣ ହଉଛି।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।